ନାଣ୍ଡୁ ବାବୁଙ୍କୁ 10 ଲକ୍ଷ ଫେରାଇଲେ ନରି ପଣ୍ଡା। ବାଲିଚନ୍ଦ୍ରପୁର ଥାନାରେ ଟଙ୍କା ପୈଠ କଲେ ନରି। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ କଳାକାର ନରି ପଣ୍ଡା ତାଙ୍କଠୁରୁ ନରି ପଣ୍ଡା ନେଇଥିବା 10 ଲକ୍ଷ ଟଙ୍କା ଫେରାଇଛନ୍ତି। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଥାନା ଅଧିକାରୀଙ୍କୁ ଏ ଟଙ୍କା ସେ ଫେରାଇଛନ୍ତି। ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ ଯାତ୍ରା କଳାକାର ନରି ପଣ୍ଡା ଅନନ୍ତ ନାରାୟଣ ଧଳଙ୍କ ଠାରୁ 10 ଲକ୍ଷ ଟଙ୍କା ନେଇଥିଲେ। ପରେ ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ମାଡ଼ ମାରିଥିବା ଅଭିଯୋଗ କରି ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଜି ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଥିଲେ। ମାଲିକଙ୍କଠୁ ନେଇଥିବା 10 ଲକ୍ଷ ଟଙ୍କା ଆଜି ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଫେରାଇଥିଲେ। ଆଜି ମଧ୍ୟ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଅନୁପସ୍ଥିତ ରହିଥିଲେ। ତେଣୁ ଆଗାମୀ ଦିନରେ ଅନନ୍ତ ନାରାୟଣ ଧଳଙ୍କୁ ସମସ୍ତ ଟଙ୍କା ଫେରାଇ ଦିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ମୁଁ ଯେତେବେଳେ ଉପସ୍ଥିତ ରୁହେ, ନାଣ୍ଡୁ ସେତେବେଳେ ରୁହନ୍ତି ନାହିଁ। ମୁଁ ଯେ ପଇସାଟା କାହାକୁ ଦେବି, କ'ଣ କରିବି, ଦ୍ୱନ୍ଦ୍ୱରେ ରହିଯାଇଥିଲି। ତାପରେ ମୁଁ ଏଗ୍ରିମେଣ୍ଟ ପେପର ତାଙ୍କ କତିରେ ରହୁଥିଲା। ଏଗ୍ରିମେଣ୍ଟ ପେପର ଥାନାକୁ ଆସିଲା, ମୁଁ IS ସାର୍ଙ୍କୁ ପଇସା ଦେଲି। ମୁଁ ଗୋଟିଏ କଥା କହୁଛି, ଥାନାରେ ଦେବି ନା କୋର୍ଟରେ ଦେବି। ଆଜି ସେଇଟା ମୋର ଠିକ୍ ହେଇଛି ଯେ ମୁଁ ଢାବାକୁ ପଇସା ନେଇକି ଯିବି ନାହିଁ।
ଏଥିରେ ଜଣାପଡ଼ିଥିଲା ଶ୍ରୀଯୁକ୍ତ ପଣ୍ଡା ଶ୍ରୀ ନରେନ୍ଦ୍ର ଶ୍ରୀ ଧଳ ନାଣ୍ଡୁ ଧଳଙ୍କ ପାଖରୁ 10 lakhs rupees advance ଆକାର ନେଇଥିଲେ ଏବଂ ତାଙ୍କ ମାଲିକାନାରେ ଥିବା ଯାତ୍ରାରେ ଅଭିନୟ କରିବା ପାଇଁ ଏଗ୍ରିମେଣ୍ଟ କରିଥିଲେ। କୌଣସି କାରଣରୁ ସେ ଅଭିନୟ କଲେନି। ଆଜି ସେ 10 ଲାକ୍ସ ରୁପିଜ୍ ଶ୍ରୀ ପଣ୍ଡା ଶ୍ରୀ ଅନନ୍ତ ନାରାୟଣ ଧଳଙ୍କ ଉଦ୍ଦେଶ୍ୟରେ ଟଙ୍କା ଫେରସ୍ତ କରିଦେଲେ।
ଆମ ସହିତ ବର୍ତ୍ତମାନ ହାସ୍ୟ ଅଭିନେତା ନରି ପଣ୍ଡା ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ଟଙ୍କା ଫେରସ୍ତ ପରେ ନରି ପଣ୍ଡା ଏବଂ ନାଣ୍ଡୁ ବାବୁ, ଯାହାଙ୍କୁ ଆପଣ ନାଣ୍ଡୁ ବାବୁ କହୁଛନ୍ତି, ଅନନ୍ତ ନାରାୟଣ ଧଳ, ଏ ଦୁଇ ଜଣଙ୍କ ଭିତରେ ଯେଉଁ ଥିଲା ବିବାଦ, ତାର ସମାଧାନ ହେଇଗଲା?
ନିଶ୍ଚିତ ଆଜ୍ଞା। ଆଉ ହଉଛି ଆମର ସିଏ ମାଲିକ ଆଉ ଆମେ କର୍ମଚାରୀ। ଆଉ ମୁଁ
ଏବେ କ'ଣ ସେ ଆପଣଙ୍କର ମାଲିକ? ଆପଣ ତାଙ୍କ ସହିତ କାମ କରିବେ?
ନାଇଁ, ମାଲିକ ସିଏ ଯୁଗେ ଯୁଗେ ନା ମାଲିକ। ମୁଁ ତାଙ୍କ ପାଖରେ କାମ ନ କରିପାରେ କିମ୍ବା କରିପାରେ, ସେଟା ଅଲଗା କଥା, କିନ୍ତୁ ସେ ଯାତ୍ରା ପାର୍ଟି ମାଲିକ ନା, ଆମେ କର୍ମଚାରୀ।
ଆଜ୍ଞା।
ଆଉ ସେଇ ସମନ୍ୱୟ ଜଣେ ଯେତିକି ମତେ ପଇସା ଦେଇଥିଲା, ବାଦ ବିବାଦ ଭିତରେ ଆମର ଏତେ ଘଟଣା ଘଟିଗଲା, ତାଙ୍କର ପାର୍ଟି ସେମାନେ ବାହାର କରିବେ। ମୁଁ ତ ଆଗରୁ ସ୍ୱୀକାର କରିଛି, ତାଙ୍କ କତିରେ ପଇସା ଆଣିଛି, ଆଉ କେମିତି ଦେବି, କଣ କରିବି? ମୁଁ ବି ମାଲିକ ସଂଘକୁ ଜଣେଇଥିଲି, ଆଜ୍ଞା ମୁଁ ପଇସା ନେଇକି ଯିବି, କିନ୍ତୁ ଅନୁମତି କିଛି ପାଉନଥିଲି ଯେ ବାବୁଙ୍କ ପଇସାଟା କେମିତି ଫେରେଇବି ବୋଲି ଗୋଟେ ମତେ ISR ସୁଯୋଗ ଦେଲେ, ମୁଁ ନେଇକି ଫେରେଇକି ଆଇଲି।
କିନ୍ତୁ ସେ ତ କହୁଥିଲେ ଯୋଉଠୁ ନେଇଛ ସେଇଠି ଦବେ।
ୟା ପରେ ମୁଁ ଯାଇକି ସେଠି ପହଞ୍ଚିବିନି?
ହଁ, ମାନେ ଆପଣ ଯିବେ ପୁଣି ଥରେ ସେ ଢାବାକୁ ଯିବେ?
ହଁ, ଯିବିନି କାହିଁକି?
ଓକେ, କିନ୍ତୁ ଏବେ ସେ ପଇସା ସେଇଠି ଫେରାଇଲେନି?
ଦେଖନ୍ତୁ ଆଜ୍ଞା, ମୁଁ ଥରେ ସେଠି ଯାଇଥିଲି ଫେରେଇବା ପାଇଁ, ଯୋଉ ଘଟଣା ଘଟିଲା, ଆଉ ତାପରେ ମୋ ସଂଘ ନିର୍ଦ୍ଦେଶ ଅନୁସାରେ ମତେ କହିଲେ ଏଇଠି ଫେରାଇଲେ ସୁବିଧା ହବ। ISR ବି ମତ ଦେଲେ, ଏଇଟା ଦେଲେ ସୁବିଧା ହବ ନରି।
ଓକେ, ମାନେ ISR ପ୍ରତିଶ୍ରୁତି ଦେଇଛନ୍ତି ଥାନା ଅଧିକାରୀ ଯେ ସେ ଏ ପଇସା ତାଙ୍କୁ ଫେରେଇ ଦେବେ।
ଆଜ୍ଞା।
ଓକେ, ବର୍ତ୍ତମାନ ଆପଣଙ୍କୁ ଯେଉଁମାନେ ଯାତ୍ରା ପ୍ରେମୀ ମାନେ ଭଲ ପାଆନ୍ତି, ସେମାନେ ଏବେ ସ୍ଥିର ନିଶ୍ଚିତ ହେଇଯିବେ ଯେ ନରି ପଣ୍ଡାଙ୍କ ମୁଣ୍ଡରୁ ଏ ବୋଝଟା ଓହ୍ଲେଇଗଲା, ସେ ବିନା ମାନସିକ ଚିନ୍ତାରେ ଏ ଘଟଣାକୁ ମୁଣ୍ଡରେ ନ ବୋହିକି ଏବେ ଅଭିନୟ କରିବେ।
ସାର୍, ଏଇଟା ନିଶ୍ଚିତ ମୁଣ୍ଡରୁ ଆଉ ଝାମେଲା ନ ରଖି ଆଉ ସମସ୍ତେ ସମସ୍ତଙ୍କ କାମରେ ଆମେ ଆଗେଇ ଯିବା।
ଓକେ, ଏ ଗୋଟେ ଯୋଉ ଘଟଣାଟି ଘଟିଗଲା ଆଜ୍ଞା ସେ ସମୟରେ, ଇଏ ଆକୁ ଟିକେ ଆଉଥରେ ଟିକେ କହିଦେବେ, ଏଥିରେ କାହାର ଭୁଲ ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଉଭୟ ଉଭୟଙ୍କର ଭୁଲ ଅଛି।
ଆଜ୍ଞା।
ଯେ ମାଲିକର ଯେ ମୋର ସମ୍ପୂର୍ଣ୍ଣ ଠିକ, ମୁଁ କାହିଁକିନା ମୋର ପଇସାଟା ଆଣିଥିଲି, ଫେରିବାକୁ ଗଲି, ଜଣେ 10 ଲକ୍ଷ ଦେଇକି ତାଙ୍କର ଡିକ୍ଲାର କରିଥିଲେ, ନିହାତି ମନ ରାଗ ହବ। ତେଣୁ 2 ଲକ୍ଷ ଟଙ୍କା ପାଇଁ ଆମର ମାଲିକ ମୋର ଭିତରେ ଯୁକ୍ତି ତର୍କ ହେଇଗଲା, ମାତ୍ର 2 ଲକ୍ଷ ଟଙ୍କା ପାଇଁ। ଯୋଉ 2 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ସ୍ୱପ୍ନ ମହଲ ମୋ ପାଇବେ, ତାଙ୍କୁ ବି ମୁଁ ଦେଇପାରି ନାହିଁ।
ଆଜ୍ଞା, ଆଉ ଗୋଟେ ଶେଷ କଥା ଆଜ୍ଞା, ଯେ ଯଦି ଭବିଷ୍ୟତରେ ଆପଣଙ୍କୁ ସୁଯୋଗ ମିଳେ ପୁଣି ଥରେ ନାଣ୍ଡୁ ବାବୁଙ୍କ ସହିତ, ଅନନ୍ତ ନାରାୟଣ ଧଳଙ୍କ ସହିତ କାମ କରିବାର, ଆପଣ କରିବେ କି ନାହିଁ?
ସାର୍, ସମୟ କେତେ ଖୁସି ହେଇଥିଲି ଯେ ମୁଁ ତୁଳସୀ ଯିବି, ସେ ଆଜି ଖୁସି ମୋର ତ ପାଣି ଫୁଟା ମିଳିଗଲା ନା, ପୁଣି ଆଉ ଏତେ ବଡ ଖୁସି କେମିତି ମୁଁ ଆଶା କରିବି ସାର୍? ସମୟ ଯାହା କହିବ।
ଓକେ, ଯଦି ସମୟ ସେ ତାହା କୁହେ?
ଆଜ୍ଞା,
ସମୟ ଯଦି ତାହା କୁହେ?
ସମୟ ଯଦି ତାହା କୁହେ, ମୁଁ କାହିଁକି ମନା କରିବି? ସମୟ ଯୁଆଡେ ଆମେ ସିଆଡେ ସାର୍।
ଓକେ, ଆପଣ କଳାକାର, ସେଥିପାଇଁ ଯୋଉଠି ଯିବେ ଆପଣଙ୍କର କଳା ଦେଖେଇବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ମଧ୍ୟ ଆଶା କରୁଛୁ ଯେ ଏଇ ବିବାଦର ତୁରନ୍ତ ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯାଉ ଏବଂ ନରି ପଣ୍ଡାଙ୍କୁ ଯେଭଳି ଭାବେ ଯାତ୍ରା ପ୍ରେମୀମାନେ ମଞ୍ଚରେ ଦେଖନ୍ତି, ଯେଉଁ ହସ ସେ ସମସ୍ତଙ୍କୁ ହସାନ୍ତି ଏବଂ ନିଜେ ମଧ୍ୟ ସେତିକି ଖୁସିରେ ରୁହନ୍ତୁ, ସେଭଳି ଭାବେ ସବୁବେଳେ ହସୁଥାନ୍ତୁ ଏବଂ ଏଇ ଯେଉଁ ବିବାଦ ତାହାର ଗୋଟେ ସ୍ଥାୟୀ ସମାଧାନ ହେଇଯାଉ। ବହୁତ ବହୁତ ଧନ୍ୟବାଦ ସୁତ ପଣ୍ଡା ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।